Hello friends, welcome to our YouTube channel Samanta C. ଆପଣମାନେ ଜାଣିଥିବେ, Odisha Subordinate Staff Selection Commission ତରଫରୁ, OSSSC ତରଫରୁ ଗୋଟେ ଭ୍ୟାକେନ୍ସି ଅପକମିଂ ରହୁଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି କୁହାଯିବ, ଯେଉଁଟାକି 11,039ଟି ପଦବୀ ଭ୍ୟାକେନ୍ସିଟି ରହୁଛି। ସେଥିରେ ଆପଣଙ୍କର RI ଅଛି, ଅମିନ୍ ଅଛି, ARI ଅଛି, ତାପରେ ଆପଣଙ୍କର ଲାଇଭଷ୍ଟକ୍ ଇନ୍ସପେକ୍ଟର ଅଛି, ତାପରେ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି, MPHWH ଅଛି, ଫାର୍ମାସିଷ୍ଟ ଅଛି। କେଉଁ ପଞ୍ଚାୟତ ଆମର MPHW, ଯେଉଁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ରିକ୍ରୁଟମେଣ୍ଟ ପରେ ପରେ, ଯାହାକି ଆମର ଏପ୍ରିଲରୁ ହିଁ ଷ୍ଟାର୍ଟ ହେଉଛି ନୋଟିଫିକେସନ୍ ଯାକ, ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। କେବେ କ'ଣ ତା'ର ଏକ୍ଜାମ୍ ହେବ, ନୋଟିଫିକେସନ୍ କେବେ ହେବ, ସେ ବିଷୟରେ ଆଜି ଆମେ ଜାଣିବା। ତ ଆପଣମାନେ ବି ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ଯଦି ମୋବାଇଲ୍ ଅଛି, ମୋବାଇଲରେ ବି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଗୁଗଲ୍ ଓପନ୍ କରିବେ, osssc.gov.in। ଆପଣମାନେ ଏଠି ଦେଖିପାରୁଥିବେ ୱେବସାଇଟ୍ଟି। ଏହା ଆପଣମାନେ କ୍ଲିକ୍ କରିବେ। ଏହା କ୍ଲିକ୍ କଲା ପରେ ଆପଣମାନଙ୍କ ପାଖକୁ ଏହି ଅଫିସିଆଲ୍ ୱେବସାଇଟ୍ଟି ପଳାଇ ଆସିବ। ତାପରେ ଆପଣମାନେ ମୋବାଇଲରେ ମେନୁରେ କ୍ଲିକ୍ କରିବେ। ମେନୁରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ବୋଧେ ଜାଣିନଥିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଶୋ କରିବ କେଉଁ କେଉଁଟା। ଏଠି ଆପଣ ଦେଖିପାରୁଥିବେ name of the examination, number of vacancy total ରହୁଛି। ତାପରେ date of publication of advertisement, last date of receive application, date of written, ତାପରେ ରିଜଲ୍ଟ ବି ମଧ୍ୟ, ପବ୍ଲିକେସନ୍ କେବେ ହେବ, ଫିଜିକାଲ୍ କେବେ ହେବ, ସ୍କିଲ୍ ଟେଷ୍ଟ କେବେ ହେବ, ରିଜଲ୍ଟ କେବେ ପବ୍ଲିଶ ହେବ, ତାହା ବି ମଧ୍ୟ ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ। ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 group C post under ଦିଆଯାଇଛି। 2023ରୁ ଆମେ ଦେଖିବା, 2023ରୁ ଯଦି ଆମେ ଦେଖିବା, ନର୍ସିଂ ଅଫିସର ଭ୍ୟାକେନ୍ସି ବାହାରିଲା ଏହି କ୍ୟାଲେଣ୍ଡର ହିସାବରେ। ତାପରେ ଆମର ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ PEOର ଭ୍ୟାକେନ୍ସି ବାହାରିଲା, ଯେଉଁଟାକି ତାଙ୍କର କ୍ୟାଲେଣ୍ଡର ହିସାବର ଡେଡ଼ଲାଇନ୍ଟି ଏକ୍ଜାକ୍ଟଲି କରେକ୍ଟଲି ତାଙ୍କର ହେଉଛି। ସେଇ ହିସାବରେ ସେମାନେ ରିକ୍ରୁଟମେଣ୍ଟଟି ବାହାର କରୁଛନ୍ତି। ତ ସେଇ ହିସାବରେ ଆମକୁ ପଢ଼ିବାକୁ ପଡ଼ିବ। ଟୋଟାଲ୍ ପଦବୀ କଥା ଯଦି ଆମେ କହିବା, 11,039ଟି ଭ୍ୟାକେନ୍ସି ରହୁଛି। MPHW ଆପଣମାନଙ୍କର ମେଡ଼ିକାଲ ଡିପାର୍ଟମେଣ୍ଟ ହେଇଯାଉଛି, ଫାର୍ମାସିଷ୍ଟ ହେଉଛି, ଫିମେଲ୍ ଓ ମେଲ୍ ରହୁଛି, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ରହୁଛି, radiographer, livestock inspector, ICDS supervisor ବି ମଧ୍ୟ ରହୁଛି। ଏପ୍ରିଲ, ମେ, ଜୁନ୍, ଅଗଷ୍ଟ, ଜୁଲାଇକୁ ଛାଡ଼ିଦେଲେ ଆପଣଙ୍କର କଣ୍ଟିନ୍ୟୁ ଏଇ ଯେଉଁ ଆମର ରହୁଛି ଏପ୍ରିଲ, ମେ, ଜୁନ୍, ଅଗଷ୍ଟ, ଜୁଲାଇରେ ବି ମଧ୍ୟ ICDS supervisor vacancy ରହୁଛି। ତ ଡିଟେଲ୍ସରେ ଏହା ଦିଆଯାଇଛି। କେବେ କ'ଣ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ନୋଟିଫିକେସନ୍ଟି ଅପଡ଼େଟ୍ ହେଇଯିବ, ତାପରେ ବି ଆପଣମାନେ ଜାଣିପାରିବେ, ଡିଟେଲ୍ସଲି ପଢ଼ିପାରିବେ କେତେ ପୋଷ୍ଟ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଅଛି। ତ ତାପରେ ଆମେ ଯଦି କହିବା, ଏଠି ଆପଣମାନେ ଦେଖିପାରୁଥିବେ ଫରେଷ୍ଟ ଗାର୍ଡ଼ର ବି ମଧ୍ୟ ଭ୍ୟାକେନ୍ସିଟି ଅପକମିଂ ରହୁଛି, ଯେଉଁଟାକି 802ଟି ଭ୍ୟାକେନ୍ସି ରହୁଛି। ଫରେଷ୍ଟର ପାଇଁ 316, HEW ପାଇଁ 94ଟି, ତାପରେ SFS ପାଇଁ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 258ଟି, ଅମିନ ପାଇଁ 686 ଓ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 839ଟି ଭ୍ୟାକେନ୍ସି ରହୁଛି। ନୋଟିଫିକେସନ୍ ଆସିଲେ ଜାଣିବା କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି, ସେ ବିଷୟରେ ଆମେ ଜାଣିବା। ସେପରି RI ପାଇଁ 562ଟି ଭ୍ୟାକେନ୍ସି ରହୁଛି, ICDS supervisor ପାଇଁ 258ଟି ଭ୍ୟାକେନ୍ସି ରହୁଛି। ଏହା ହେଉଛି ତା'ର ଏକ୍ଜାମିନେସନ୍ କ୍ୟାଲେଣ୍ଡର ରହୁଛି। ଏହା ହେଉଛି ତା'ର ଯେଉଁଟାକି ଆପଣଙ୍କର ଏକ୍ସପେକ୍ଟେଡ଼ କରାଯିବ କି ଆପଣଙ୍କର ଏପ୍ରିଲ ଓ ଜୁନ୍, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ସୁଦ୍ଧା ଆପଣଙ୍କର ଅଲ୍ କମ୍ପ୍ଲିଟଲି ଅଗଷ୍ଟ ଭିତରେ ହିଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ନୋଟିଫିକେସନ୍ ବାହାର କରାଯିବ। ତ ଆପଣମାନେ ଏବେ ଜାଣିପାରିଥିବେ, ନିହାତି ଭାବରେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା କଥା, କାହିଁକିନା ବହୁତ କମ୍ ସମୟ ଅଛି ଓ ଆମ ହାତରେ ମାତ୍ର 4-5 ମାସ ଅଛି। ତ ସେଇ ହିସାବରେ ପଢ଼ାପଢ଼ି ଆରମ୍ଭ କରିଦେବା କଥା। ତ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।